ଭାଇଜାନକୁ ସାଲ୍ୟୁଟ୍ କଲେ ମେଗାଷ୍ଟାର ଚିରଞ୍ଜୀବ। କହିଲେ, ସଲମାନ ଭାଇ, ଆମେ ଆପଣଙ୍କୁ ଭଲ ପାଉ, ଆପଣଙ୍କୁ ସାଲ୍ୟୁଟ୍। ମେଗାଷ୍ଟାର ଚିରଞ୍ଜୀବଙ୍କ ଫିଲ୍ମ ଗଡ଼ଫାଦରରେ ବଲିଉଡ ଭାଇଜାନ ସଲମାନ ଖାନ ବି ନଜର ଆସିବେ। ଏହି ଫିଲ୍ମରେ ସଲମାନ କେମିଓ ଭୂମିକାରେ ନଜର ଆସିବେ ଓ ଚିରଞ୍ଜୀବଙ୍କ କ୍ରାଇମ୍ ପାର୍ଟନରର ଭୂମିକାରେ ଦେଖାଦେବେ। ନିକଟରେ ଗଡ଼ଫାଦରର ଗୀତ ଥାର୍ ମାର୍ ଥାକର ମାର୍ ରିଲିଜ୍ ହୋଇଥିଲା, ଯେଉଁଥିରେ ଚିରଞ୍ଜୀବଙ୍କ ସହ ସଲମାନ ଠୁମକା ଲଗାଇଥିବା ଦେଖାଯାଇଛି। ନିକଟରେ ଏକ ଇଣ୍ଟରଭ୍ୟୁରେ ଚିରଞ୍ଜୀବ କହିଛନ୍ତି, ସଲମାନଙ୍କୁ ସାଲ୍ୟୁଟ୍। ଘଟଣା ହେଲା, ଫିଲ୍ମ ଗଡ଼ଫାଦରର ଅଭିନୟ ପାଇଁ ସଲମାନ କେତେ ଫିସ୍ ନେଇଥିବା ପ୍ରଶ୍ନରେ ଚିରଞ୍ଜୀବ କହିଥିଲେ, ଏଥିପାଇଁ ସଲମାନ ଟଙ୍କାଟିଏ ବି ନେଇନାହାନ୍ତି। କେବଳ ଦର୍ଶକଙ୍କ ଭଲ ପାଇବା ଯୋଗୁଁ ସେ ଏଥିରେ ଅଭିନୟ କରିଛନ୍ତି। ସଲମାନ ଭାଇ, ଆମେ ଆପଣଙ୍କୁ ଭଲ ପାଉ, ଆପଣଙ୍କୁ ସାଲ୍ୟୁଟ୍। ତାମିଲ ଫିଲ୍ମ ଗଡ଼ଫାଦର ହେଉଛି ମାଲାୟାଲମ ମୁଭି ଲୁସିଫରର ରିମେକ୍। ଏହାର ନିର୍ଦ୍ଦେଶନା ଦେଇଛନ୍ତି ରାଜାମୋହନ। ଚିରଞ୍ଜୀବଙ୍କ ଏହି ଫିଲ୍ମରେ ନୟନତାରା ଓ ସତ୍ୟଦେବ ବି ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ଆକ୍ସନ୍ ଥ୍ରିଲର ଫିଲ୍ମରେ ଦର୍ଶକ ପଲିଟିକାଲ ଡ୍ରାମା ବି ଦେଖିବାକୁ ପାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।